ଆମର ଯେଉଁ ଅଧିକାର, ଆମେ ପଛୁଆ ବର୍ଗ 52 ଭାଗ ଲୋକ, ଆମକୁ ଆଗରୁ 27 ଭାଗ ମିଳିଥିଲା, ବର୍ତ୍ତମାନ ସେଇଟା କଟିକି 11 ଭାଗ ହେଇଗଲା। SC ST କେନ୍ଦ୍ରର 25 ଭାଗ, ରାଜ୍ୟର 38 ଭାଗ ରହିଛି। ଉଚ୍ଚ ଜାତି ପାଇଁ ନବୀନ ବାବୁ 10% ସଂରକ୍ଷଣ କରିଦେଲେ। ମାନେ ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। କିନ୍ତୁ ଆମେ 52 ଭାଗ ଲୋକକୁ 10ଟା ଚାକିରି, ଏଥିରେ କ'ଣ ଆଜ୍ଞା ହେବ? ତେଣୁ ଆମେ ଆସିଛୁ ଆମ ହକ ଅଧିକାର ପାଇଁକି। ଇଏ ନୂଆ ସରକାର ଆଇଛି, ଆକୁ ଆଜି ଚେତାବନୀ ଦେବୁ, ସତର୍କ କରିଦେଇ ଗଲୁ। ଏଇଟା ଟ୍ରେଲର ଚାଲିଲା, ୟା ପରେ ଆନ୍ଦୋଳନ ବ୍ୟାପକତର ହେବ। ସାରା ଓଡ଼ିଶାରେ ଘରେ ଘରେ ଆନ୍ଦୋଳନ ହେବ। ରାଜ୍ୟରେ ନେତାମାନଙ୍କୁ ବସେଇ ଉଠେଇ ଦେବୁନି, ମିଟିଂ କରେଇ ଦେବୁନି କି ରାଜଧାନୀକି ପୁରା ଜାମ୍ କରିବୁ। ଯେ ପର୍ଯ୍ୟନ୍ତ ହକ ଅଧିକାର ନ ପାଇଛି ସେ ପର୍ଯ୍ୟନ୍ତ ରଖେଇ ଦେବୁ ନାହିଁ। ଯେମିତି ନବୀନ ପଟ୍ଟନାୟକ ମୁହଁ ମାଡ଼ିକିରି ପଡ଼ିଲା, OBC ଆପଣ ଦେଖି ସରପଞ୍ଚ କାଉନସିଲର ସବୁ କାଟି ପକେଇଲା, କିନ୍ତୁ ଦେଲା ନାହିଁ। 24 ବର୍ଷ ରହିଲା। ଇଏ ତ 4-6 ମାସ ଆଗକୁ ଛାଡ଼ୁଛୁ। ନୂଆ ସରକାର ଆଇଛି, ସମ୍ବିଧାନରେ ବ୍ୟବସ୍ଥା କରି ପାସ୍ କରେଇ ତାମିଲନାଡ଼ୁରେ 69%, ବିହାର, ଉତ୍ତରପ୍ରଦେଶ, ହରିୟାଣା କେଉଁଠି ନ ହେଉଛି OBC ସଂରକ୍ଷଣ, ଓଡ଼ିଶାରେ କାହିଁକି ହେବନି? ଏ ଯେଉଁ ଉଚ୍ଚ ଜାତି କବ୍ଜାରେ ପଡ଼ିଯାଇକି କୋର୍ଟ କଚେରୀ ଆଳ ଦେଖେଇକିରି ଏ ଯେଉଁ ନାଟକ ଫାର୍ସ କରୁଛନ୍ତି, ଆଙ୍କ ମୁଖା ଆମେ ଖୋଲିଦେବୁ ଆଗାମୀ ଦିନରେ, ଆଙ୍କୁ ଛାଡ଼ିବୁନି। ଇଏ ହେଉଛି ଆମ ଦାବି, ଚାରିଟା ମାତ୍ର ଦାବି। ଗୋଟେ ଜାତିଭିତ୍ତିକ ଜନଗଣନା, ଆଉ ଗୋଟେ ହେଉଛି ଶିକ୍ଷା ନିଯୁକ୍ତିରେ 27 ଭାଗ ସଂରକ୍ଷଣ, ଆଉ ଗୋଟେ ହେଉଛି ଆମର ଆର୍ଥିକ OBC ନିଗମ ଯେଉଁ ଫାଇନାନ୍ସଟାକୁ ଆର୍ଥିକ ସ୍ୱଚ୍ଛଳତାକୁ ସେଟାକୁ ବନ୍ଦ କରିଦେଇଛନ୍ତି, ସେଟାକୁ ସକ୍ରିୟ କରିବା। ଆଉ ଗୋଟେ ହେଉଛି ଆମର ଚାକିରିରେ ଯେଉଁମାନେ ଅଛନ୍ତି ପଛୁଆ ବର୍ଗ ଲୋକ, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରମୋସନ୍ ଦେବା। ମାତ୍ର ଚାରିଟା ଦାବି। ଆମେ ସୁନା ରୂପା ଟଙ୍କା ପଇସା ମାଗୁନୁ, ତମେ ବି କ୍ଷମତାରେ ମୁଖ୍ୟମନ୍ତ୍ରୀର, କିନ୍ତୁ ଆମ ଭାଗଟା ଦେଇଦିଅ। ଭାଗ ନ ପାଇଲେ ଛାଡ଼ିବାର ନାହିଁ। ଆପଣ ଦେଖୁଛନ୍ତି ଭାଇ ଭାଇ ଜମିବାଡ଼ି ଭାଗ ନ ପାଇଲେ ହଣାକଟା ହେଇଯାଉଛନ୍ତି। ଆମେ କେମିତି ହଣାକଟା ନ ହେବୁ କହିଲେ, ଆମ ଭାଗଟା ନ ପାଇଲେ ଆପଣ ହେବେନି, କେମିତି ଛାଡ଼ିବୁ? ଆମେ ଛାଡ଼ିପାରିବୁ? କହିଲୁ ତପେ ବର ନହେଲେ କୋପେ ବର, କହିକି ତପରେ ଗଲୁ ପୁଣି କୋପରେ ହେବ। ଇଏ ଗୋଟେ ଆମେ ଟେଲର ଦେଖେଇଲୁ, ପ୍ରାରମ୍ଭିକ ସୂଚନା ଦେଲୁ, ସତର୍କ ଦେଲୁ, ଭାଇ ବୋଲି ଅନୁରୋଧ କରି ଗଲୁ। ଯଦି ସେ ନ ଶୁଣିବେ, ଯଦି ଗାଲୁଆମି କରିବେ, ଅଣଦେଖା କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେବ ଆପଣଙ୍କ ମିଡ଼ିଆରେ ବାହାରିବ। ଆଉ ଆମେ କ'ଣ ଅଧିକା କରିବୁ? ଆମେ ଯାହା କରିବା କଥା କରିକି ଦେଖିବୁ। ଆମେ ଆଜ୍ଞା ଗାଈ ଯେମିତିଆ ଓଲିଆ ଗାଈ ହଉ, ତାକୁ ଛନ୍ଦିକି ତାଠୁ କ୍ଷୀର ବାହାର କରିଦେଉଛୁ। ଯେମିତିଆ ମଟାଳ ମାଟି ହଉ, ତାକୁ ହାଣିକି ତା ଦେହରେ ଧାନ ଫଳେଇ ଦେଉଛୁ। ଆଉ ଇଏ ସରକାରକୁ ଛନ୍ଦିବାକୁ ଆମକୁ କେତେ ସମୟ ଲାଗିବ? 52 ଭାଗ ଲୋକ ଆମେ, ଆମର ତ ଠେଙ୍ଗା ପାହାର କୋଡ଼ି କୋଦାଳ ଗଇଁତି ଶାବଳ ଏଗୁଡ଼ା ସବୁ ଆମର କାରବାର ଆଜ୍ଞା। ଆମେ ଆମ ହାତରେ ଦେଖୁନାହାନ୍ତି ବିଣ୍ଡି ଅଛି, ତାଙ୍କର କ'ଣ ବିଣ୍ଡି ଅଛି? ଆମେ ବାଡ଼େଇ ବାଡ଼େଇ ବିଣ୍ଡି ହେଇଛି, ଆଉ ବାଡ଼ିଆ ଖାଇ ଖାଇ ପିଠିରେ ବି ବିଣ୍ଡି ହେଇଯାଇଛି। ଆମର ମାଡ଼ ଗୋଳ ବାଡ଼ିଆ ବାଡ଼ି ମରିବାକୁ ଡର ନାହିଁ। ଲକ୍ଷେ OBC ମରିଗଲେ ବି ଗୋଟାଏ ବର୍ଷରେ ଆମେ କହିଦେବୁ ଆମ ବୋହୂ ପିଲାମାନଙ୍କୁ ଆଉ ଗୋଟା ଗୋଟା ଛୁଆ ଜନ୍ମ କରିଦେବେ, ସିଏ ଲକ୍ଷେ ପୂରଣ ହେଇଯିବ। ତେଣୁ ମରିବାକୁ ଡର ନାହିଁ, କହିକି ଗଲୁ। ଧନ୍ୟବାଦ ଆପଣମାନଙ୍କୁ।
ନାଇଁ, ମୁଁ ଆସିଛି ନିମନ୍ତ୍ରିତ ଭାବରେ ଆସିଛି। ଆଜି ଦିବସ ହେଉଛି ପବିତ୍ର ସମ୍ବିଧାନ ଦିବସ। 1949 ମସିହା ଆଜିର ଦିନରେ ସମ୍ବିଧାନ ଗୃହୀତ ହୋଇଥିଲା। ଡ୍ରାଫ୍ଟ କମିଟିର ଯେଉଁ ରିପୋର୍ଟ ଡକ୍ଟର ଆମ୍ବେଦକର ନେତୃତ୍ୱରେ ଯେଉଁ କରାହେଇଥିଲା, ତାର ଆଜି ସମ୍ବିଧାନ ଗୃହୀତ ହୋଇଥିଲା 1949 ମସିହା ନଭେମ୍ବର 26 ତାରିଖରେ ଏବଂ 1950 ଜାନୁଆରୀ 26 ତାରିଖରେ ଇଏ ଆଇନଗତ ଭାବରେ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଆଜିର ଦିନ ପବିତ୍ର ଦିବସ। ଆଜି ଯେଉଁ ସବୁ କରାହେଉଛି ଜାତିଗତ ଜନଗଣନା, ସାମ୍ବିଧାନିକ ଯେଉଁ ବ୍ୟବସ୍ଥା ରହିଛି, ଏସବୁ ଜାତିଗତ ଜନଗଣନା ଯେଉଁ ସବୁ ହେବ, ସେନ୍ସସ୍ ହେବ, ଯେଉଁ ଜନଗଣନା କାର୍ଯ୍ୟକ୍ରମ ଜାନୁଆରୀ ମାସରୁ ଆରମ୍ଭ ହେବ, ସେଥିରେ ଜାତିଗତ ଭିତ୍ତିକ ଜନଗଣନା କରିବା ପାଇଁ ସାରା ଦେଶରେ ଦାବି ହେଉଛି। ଯେଉଁମାନେ ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ପଛରେ ଅଛନ୍ତି, ସେମାନଙ୍କୁ କେମିତି ସାମାଜିକ ନ୍ୟାୟ ମିଳିବ ଯେ ଏବଂ ଯଦି ତାକୁ ମିଳିପାରିବ ଯଦି ଜାତିଗତ ଜନଗଣନା କରାଯିବ, ନହେଲେ ଜାଣିବା କେମିତି? ଗୋଟେ ଯେକୌଣସି କାର୍ଯ୍ୟ ସରକାର କରିବା ପୂର୍ବରୁ ପ୍ରତ୍ୟେକ ସଂପରେ ତାଙ୍କର ଦରକାର କେବଳ ପରିସଂଖ୍ୟାନ ଦରକାର।
କେଉଁ ଜାତି ପାଇଁ କ'ଣ କରାଯାଉଛି, ସେମାନଙ୍କ ପାଇଁ କ'ଣ ଆବଶ୍ୟକ ରହିଛି, ତାଙ୍କର ଶିକ୍ଷାଗତ ବ୍ୟବସ୍ଥା କ'ଣ, ତାଙ୍କର ଅର୍ଥନୈତିକ ବ୍ୟବସ୍ଥା କ'ଣ, ଏସବୁ ଜନଗଣନାରେ ଅନ୍ତର୍ଭୁକ୍ତ ହେବା ଦରକାର। ତେଣୁ ଜାତିଭିତ୍ତିକ ଜନଗଣନା ହେଲେ ଦେଶରେ ଏସବୁ ବିଷୟ ଜଣାପଡ଼ିବ ଏବଂ ଏଥିପାଇଁ ଦାବି କରାହେଉଛି। ସରକାର, କେନ୍ଦ୍ର ସରକାର ଏକୁ ସମ୍ମାନର କଥା ନ ବୁଝିକିରି କି ଗୋଟେ ରାଜନୀତିକ ଉଦ୍ଦେଶ୍ୟ ନ ବୁଝିକିରି ଏକୁ ଗ୍ରହଣ କରିବା ଦରକାର ଏବଂ ଜନଗଣନାର ଯେଉଁ କାର୍ଯ୍ୟକ୍ରମ ଜାନୁଆରୀରେ ହେବ, ତାଙ୍କୁ ନିର୍ଦ୍ଦେଶ ଦେବା ଦରକାର। କାରଣ ଜନଗଣନା କାର୍ଯ୍ୟ କେବଳ କେନ୍ଦ୍ର ସରକାର କରିପାରିବେ, ରାଜ୍ୟ ସରକାରଙ୍କର ତା'ର ଅଧିକାରଭୁକ୍ତ ପରିସରଭୁକ୍ତ ନୁହେଁ। ତେଣୁ ଆଜି ଜନଗଣନା ଯଦି କରାଯିବ, ତେବେ ଯେଉଁଟା ସବୁ ଅନ୍ୟ ସବୁ ପଛୁଆ ବର୍ଗ ଯେଉଁମାନେ ରହିଛନ୍ତି, କେନ୍ଦ୍ର ସରକାର ଯେଉଁମାନଙ୍କୁ 27 ଭାଗ ମଣ୍ଡଳ କମିଶନର ଇଏ କାର୍ଯ୍ୟକାରୀ ହେଲା ପରେ ତାକୁ 27 ଭାଗକୁ ତାକୁ ବୃଦ୍ଧି କରିଛନ୍ତି। ଯେଉଁମାନେ ପଛୁଆ ବର୍ଗର ଲୋକ, ଗରିବ ଲୋକ, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଉଛି। ସେମିତି ଆମ ରାଜ୍ୟରେ ଏଇଠୁ ଅଧିକ ବୃଦ୍ଧି ପାଇଁ ମଧ୍ୟ ହେଉଛି। ଯେହେତୁ ଆମର ଯେଉଁଟା ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କ ସଂଖ୍ୟା ଏଠି ଅଧିକ, ତାକୁ ଏଠି ଆମର ଯେଉଁମାନେ OBC ରହିଲେ, ଯେଉଁମାନଙ୍କ ସଂଖ୍ୟା ପ୍ରାୟ 54 ଭାଗ, ସେମାନଙ୍କୁ ନ୍ୟାୟ ସଠିକ୍ ଭାବରେ ମିଳୁନାହିଁ। ତେଣୁ ତାଙ୍କୁ ନ୍ୟାୟ ମିଳିବା ପାଇଁ ଏହିସବୁ ରାଜ୍ୟରେ ଅଧିକ ବୃଦ୍ଧି ହେବା ଦରକାର। 27 ଭାଗ ଏଠି କାର୍ଯ୍ୟକାରୀ ହେବା ଦରକାର, ଯେଉଁଟା କେନ୍ଦ୍ର ସରକାରଙ୍କ କାର୍ଯ୍ୟ ସବୁ ରାଜ୍ୟରେ କାର୍ଯ୍ୟକାରୀ ହେବା ଦରକାର ଏବଂ ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହେବା ଦରକାର। ତେବେ ଏମାନେ ଯେଉଁମାନେ ସବୁ ପଛୁଆ ବର୍ଗର ଲୋକ, ସେମାନେ ଉପକୃତ ହେବେ ଏବଂ ଯେଉଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଯଦି ସ୍ଥାନ ସଂରକ୍ଷଣ କରାଯିବ, ଏ ପିଲାମାନେ ଯେଉଁମାନେ ପାଠ ପଢ଼ୁନାହାନ୍ତି, ପଛରେ ରହିଯାଇଛନ୍ତି, ସେମାନେ ସମାଜରେ ଅନ୍ୟମାନଙ୍କ ସହିତ ସମତୁଲ ହେବା ପାଇଁ ତାଙ୍କୁ କିଛି ସଂରକ୍ଷଣ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଏକୁ କେନ୍ଦ୍ର ସରକାର ଗ୍ରହଣ କରିବା ଦରକାର। ଜାତିଭିତ୍ତିକ ଜନଗଣନା କରି ସେହିସବୁ ରାଜ୍ୟରେ 27 ଭାଗ ସର୍ବନିମ୍ନ ସବୁ ରାଜ୍ୟରେ, ଯେଉଁ ଓଡ଼ିଶା ସମେତ ସବୁ ରାଜ୍ୟରେ ପଛୁଆ ବର୍ଗ ପାଇଁ ସ୍ଥାନ ସଂରକ୍ଷଣ କରିବା ପାଇଁ ଯେଉଁ ଦାବି, ଯଥାର୍ଥ ଦାବି, କେନ୍ଦ୍ର ସରକାର ଏକୁ ଗ୍ରହଣ କରନ୍ତୁ ଏବଂ ଯେଉଁ ଜନଗଣନା କାର୍ଯ୍ୟକ୍ରମ ହେବ, ସେଥିରେ ଏକୁ ଜାତିଭିତ୍ତିକ ଜନଗଣନା ପାଇଁ ଏକୁ ମଧ୍ୟ କାର୍ଯ୍ୟକାରୀ କରନ୍ତୁ।